ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଂରାଜୀ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, 2025 ମସିହା। ଆଜି ଆମର ବାପାଙ୍କର ସାଙ୍ଗ ଆସି ଏଠାରେ ଭୋଜି କରୁଛନ୍ତି। ବ୍ୟାଚ୍ ଫିଷ୍ଟ ହେଉଛି ଆଜି। ଆଉ ଆମେ, ମୋ ବାପା, ବୋଉ, ମୁଁ ଆସିଛୁ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ବାପାଙ୍କର ସାଙ୍ଗମାନେ ତାଙ୍କର ନିଜ ନିଜ ସବୁ ପରିଚୟ ଦେଉଛନ୍ତି। ପ୍ରତିବର୍ଷ ବାପାଙ୍କର ସାଙ୍ଗ ବ୍ୟାଚ୍ ଫିଷ୍ଟ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ବାପାଙ୍କର ସାଙ୍ଗରେ ଆସିକି ବାପାଙ୍କ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ନବବର୍ଷ ଉପଲକ୍ଷେ ଯେଉଁ ପବିତ୍ର ଦିନରେ ଆଜି ସମସ୍ତ ବନ୍ଧୁଗଣ ଆମେ ଏକତ୍ରିତ ହୋଇଛେ, ଯାହା କି ସୁନ୍ଦର ବ୍ୟବହାର, କି ସୁନ୍ଦର ଜିନିଷ ଆମେ ସମସ୍ତେ ଆଜି ଉପଲବ୍ଧି କରିବାକୁ ଯାଉଛେ। ସମସ୍ତଙ୍କର ସୁଖ ଦୁଃଖର ସାଥୀ ନେଇ ବହୁ ଦୂରାନ୍ତରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ଆଜି ଏଇ ନବବର୍ଷରେ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଛୋଟ ଛୁଆମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ବରେଣ୍ୟ ଅତିଥି ଗୁରୁଜନମାନଙ୍କୁ ମୋର ମଧ୍ୟାହ୍ନ ନମସ୍କାର ବି ଜଣାଉଛି। ସମସ୍ତେ କେମିତି ଏଇ 2025 ମସିହାରେ ଭଗବାନ ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରତେ ହଉ। ବୋଲ ଆନନ୍ଦ ବାର ହରି। ଆଜିର ପବିତ୍ର ଦିନରେ କିଛି ପବିତ୍ର କଥା ଯେ କି ମନୁଷ୍ୟ ଜୀବନ ଏକ ଦୁର୍ଲଭ ଜୀବନ। ଏଇ ଦୁର୍ଲଭ ଜୀବନ ଭିତରେ ଆମେ ଯେତେବେଳେ ଏଇ ମାଟି ତଳକୁ ଆସୁଛେ ଏବଂ ଆମେ ମା ମାନେ ଯେତେବେଳେ ଆପଣଙ୍କୁ ଜନ୍ମ କରୁଛନ୍ତି, ଆମେ ତଳେ ପଡ଼ିଗଲେ ଆମେ କେବଳ ଡାକ ଶୁଣୁଛେ ଗୋଟେ କୁଆମ କୁଆମ ବ୍ୟତୀତ ଆଉ କିଛି ବି ଆମେ ଜାଣିପାରୁନେ। ତେଣୁ ସେଇ ମାକୁ ସେଇ ଭଗବାନ ପୁରୁଷ ଚେତନା ଦେଉଛନ୍ତି, ଆରେ ତୁ କଣ ଏଠି ଶୋଇଛୁ? ଆରେ ତୋତେ ପରା କିଏ ବର୍ତ୍ତମାନ ଗୋଟେ ଡାକୁଛି, ତାର ଗୋଟେ ଶବ୍ଦ ପରା ବାହାରୁଛି। ଆରେ ଉଠ, ଦେଖ ତୋର ଏ ପୁତ୍ର କି ଏଇ ଝିଅକୁ ଦେଖ। ତେଣୁ ସେଇ ସମୟରେ ସେ ଚେତନା ପାଇଁ ମା ଆମକୁ ଧରୁଛି। ଯେଉଁ ମା ଆମକୁ ଆଜି ବଡ଼ କରିଛି, କୋଳି କାଖେଇକି ବଡ଼ କରିଛି, କ୍ଷୀର ପାନ ଦେଇ ବଡ଼ କରିଛି, ଯେଉଁ ବାପା ଆମକୁ ଲାଳନ ପାଳନ କରୁଛନ୍ତି ଏବଂ ସେ ବାପା ମାଙ୍କୁ ପ୍ରଥମେ ମୋର ନମସ୍କାର ଦେବା ସଙ୍ଗେ ସଙ୍ଗେ ଆଉ ଏ ଗୁରୁଜୀମାନଙ୍କୁ ମୋର ନମସ୍କାର ଜଣାଉଛି। ଯାହା ଆଜି ଆମେ ନିଜ ନିଜର ପରିଚୟ ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଛେ। ଗଲାଥର 24 ମସିହାରେ, ଗଲା ବର୍ଷ 24 ମସିହାରେ ଆମେ ବାଲେଶ୍ୱର ସ୍କୁଲ ଠାରୁ ସମସ୍ତେ ଏକତ୍ରିତ ହୋଇଥିଲେ। ସେଇଠି ସମସ୍ତଙ୍କର ପରିଚୟ ମଧ୍ୟ ସମସ୍ତେ ଜାଣିପାରିନଥିଲେ। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଣେ ଜଣେ ଆସିକି ସମସ୍ତଙ୍କର ସମସ୍ତ ପରିଚୟ ଦେବେ। ପ୍ରଥମ ମୁଁ ନିବେଦନ କରୁଛି ବିନୋଦିନୀ ସ୍ୱାଇଁକି, ସେ ତାଙ୍କର ପରିଚୟ ଦେବା ପାଇଁ। ସରୋଜିନୀ ସ୍ୱାଇଁ, ସରି।
ଆମେ ସମସ୍ତେ ଏଇ ଶୁଭ ଦିନ, ପବିତ୍ର ଦିନ 2024 କି ବିଦାୟ ଦେଇ 2025 କି ସମସ୍ତେ ଆମେମାନେ ସ୍ୱାଗତ କରୁଛେ। ତେଣୁ ମୋର ଯେଉଁ ପିଲାବେଳର ଦୀର୍ଘ 3 ଦଶନ୍ଧି ଧରି, ଦୀର୍ଘ 30 ବର୍ଷ ପରେ ଯେଉଁ ଆମେ ସମସ୍ତେ ଏକାଠି ହେଇ ରହିଛେ, ଯେଉଁଟାକି ଆମର 87 ମସିହାରେ ଆମେ ଯେଉଁ ମୈତ୍ରିକ ଭାବନାରେ ସମସ୍ତେ ଏକତ୍ରିତ ହୋଇ ଏକା କ୍ଲାସରେ ପାଠ ପଢ଼ି ଆମର ବାଲ୍ୟ ଜୀବନ୍ତି। ମୋ ତରଫରୁ ଆଉ ଆମ ସମସ୍ତ ସହବନ୍ଧୁଙ୍କ ତରଫରୁ ହାର୍ଦ୍ଦିକ ନୂତନ ବର୍ଷର ଅଭିନନ୍ଦନ, କୃତଜ୍ଞତା ଏବଂ ଭୂମିଷ୍ଠ ପ୍ରଣାମ ପ୍ରଦାନ କରୁଅଛି। ନମସ୍କାର ବନ୍ଧୁ, ମୁଁ ଆପଣଙ୍କର ଯୋଉ ବାଲ୍ୟ ସାଥୀ, ମୋ ଡାକନା ଯାହାକୁ ବିନତି କୁହନ୍ତି, ମୁଁ ସେଇ ସରୋଜିନୀ ମହାପାତ୍ର। ଆପଣମାନେ ବୁଝିପାରୁଥିବେ, 30-32 ବର୍ଷ ପରେ ଆପଣମାନଙ୍କର ଚେହେରା ସବୁ ବଦଳି ଯାଇଛି। ସେଥିପାଇଁ ମଧ୍ୟ ତାଙ୍କମାନଙ୍କର ଗୋଟେ ନୂତନ ପରିଚୟ ସୃଷ୍ଟି ହୋଇଛି ଏବଂ ନୂତନ ସ୍ୱଭାବ ରହିଛି। ତେଣୁ ଆମେ ସମସ୍ତେ ପାରିବାରିକ ଜାଲ ମଧ୍ୟରେ ଛନ୍ଦି ହୋଇ କିଛି କାହା ଆମେ ଭୀରୁ କାତରତା ବା କାପୁରୁଷ ନୁହେଁ ଆମ ପରିଚୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ପରେ ଆମେ ସବୁ ଭାରତୀୟ। ଏଇ ଯୋଉ ଜିନିଷ ଗୁଡ଼ିକୁ ଆମେ ଏଇ ଭାଇଙ୍କ ସାଙ୍ଗମାନଙ୍କ।
30 ବର୍ଷ ପରେ ମିଳେଇଥିବା ବୈଷ୍ଣବ ଭାଇ, ରମାକାନ୍ତ ଭାଇ, ସୁରେଶ ଭାଇନା, ସଂସାରୀ ଭାଇ ଆଉ ଅନ୍ୟାନ୍ୟ ବନ୍ଧୁମାନେ ଆକୁ ଏଠି ଏକାଠି ପହଞ୍ଚିଥିବାରୁ ତାଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେବା। ତାଙ୍କରି ଏଇ ଯେଉଁ ପ୍ରଚେଷ୍ଟାରେ ଆମେମାନେ ଏକାଠି ହେଇଛେ। 2025 ତାଙ୍କର ଚଲାପଥରେ କୁସୁମିତ ହେଇଯାଉ, ଭରପୁର ହେଉ, ତାଙ୍କ ସଂସାର ମଧ୍ୟରେ ଆନନ୍ଦ ଖୁସିର ଲହରୀ ଜାଗି ଉଠୁ, ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା। ଆଉ ପୂଜ୍ୟ ଗୁରୁଜୀ, ଯିଏକି ଆମକୁ ପ୍ରଥମରୁ ହାତ ଧରି ଆମର ଅନ୍ଧାର ରୂପକ ଜାଲରୁ ଆମକୁ ଆଲୋକ ଆଣୁଥିଲେ, ସେ ମଧ୍ୟ ଆଜି ଆମ ଖୁସିର ଦିନରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ଚଲା ପଥ ମଧ୍ୟ କୁସୁମିତ ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅପାର ଗୁଣରୁ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ ପୁଷ୍ପ ବର୍ଷିତ ଆଉ ଦୀର୍ଘାୟୁ ହୁଅନ୍ତୁ। ଯାହା ହେଉ, ଆମେ ସମସ୍ତେ ଯଦି ଏଠି ଏକାଠି ରହିଛେ, ମୁଁ ଜଣେ ଆପଣଙ୍କ ପାଖରୁ ଅଳ୍ପ ପାଠ ପଢ଼ିବୁ କି ମୁଁ ଆଜି ଜଣେ ସ୍ୱେଚ୍ଛାସେବୀ ବା ସୋସିଆଲ ୱାର୍କର ରୂପରେ ପରିଚିତ। ମୋତେ ମିନତୀ ଅପା ବୋଲେ ସାରା ବଡ଼ମ୍ବା ବ୍ଲକ ଜାଣନ୍ତି। ମୁଁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ମୋ ଦାୟିତ୍ୱ ସମ୍ପନ୍ନ କରୁଛି। ଏବେ ମୁଁ କ'ଣ ଗୋଷ୍ଠୀ ସହାୟକ ରୂପେ ସମସ୍ତ ମାଆମାନଙ୍କର ସେବାର ସୁଯୋଗ ପାଇଛି। ଆଉ ମୋ ପରିବାର କହିବି କ'ଣ, ମୋ ସଂସାର ଭିତରେ ଗୋଟେ ଝଡ଼ ଉଠିଛି। ମୋର ବଡ଼ ଝିଅଟି ଡେଥ୍ ହେଇଯାଇଛି। ମୁଁ ଆଉ ସେଇ ଦୁଃଖରେ ମ୍ରିୟମାଣ ବି ଆପଣଙ୍କ ସହିତ କିଛି ଯୋଗାଯୋଗ ରଖିପାରୁନି। ତେଣୁ ସେଥିପାଇଁ ମୁଁ ସବୁବେଳେ ଦୁଃଖରେ ରହୁଛି। ଆପଣମାନଙ୍କ ପାଖରେ ଯଦି କିଛି କାହାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ନ କରିପାରିବେ, ଆପଣଙ୍କ ହୃଦୟରେ ମୋତେ କ୍ଷମା କରିଦେବେ। ଆଉ ମୁଁ ଭାବୁଛି ଆଉ ଆପଣମାନେ ଆପଣମାନଙ୍କର ସଂସାର ଭିତରେ ଯେଉଁ ଝଡ଼ଝଞ୍ଜା ଆମମାନଙ୍କ ପାଖରେ ସେୟାର କଲେ ନିଶ୍ଚିତ ଭାବରେ ଆପଣଙ୍କର ଅସୁବିଧା ଟିକେ ଟିକେ ଦୂର ହେବ। ମୁଁ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ମୁଁ ମୋର ସେଇ ଦୁଃଖଦ ସମୟଟାକୁ ମଧ୍ୟ ଭୁଲି ଯାଇଛି। ଯାହା ହଉ, ଆପଣମାନଙ୍କ ପାଖକୁ ମୁଁ ଏତିକି ସମୟରେ ପହଞ୍ଚିଛି। ମୋର ପୂଜ୍ୟ ଗୁରୁଜୀଙ୍କୁ ଦର୍ଶନ କଲି, ମୋର ସହପାଠୀଙ୍କର ଜୀବନସାଥୀମାନଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଛି। ତେଣୁ ମୁଁ ଏତିକି କହୁଛି, ଆଉ ସବୁ ଭଉଣୀମାନଙ୍କୁ କହୁଛି, ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ବ୍ୟବହାର ଭିତରେ ଟିକେ ପରିଚୟ ପ୍ରଦାନ କଲେ ଆମେ ସମସ୍ତେ ଖୁସି ହେବା। ତେଣୁ ୟାଠୁ ବଳିକି ଆଉ ଭଲ ଜିନିଷ କ'ଣ ବା ଅଛି? ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାହା ହଉ, ଆମର ଲୋକନାଥ ବିଦ୍ୟାପୀଠର ଅବସରପ୍ରାପ୍ତ ହେଡ଼ମାଷ୍ଟର ମହୋଦୟ ପୀତାମ୍ବର ରଥ ମହୋଦୟ, ସେ ଆସିକି ଆମ ପାଖରେ ପହଞ୍ଚିଗଲେଣି। ସେଇ ମହାଶୟଙ୍କୁ ଆମ ନୂତନ ବର୍ଷର, ଆମ 1987 ମସିହାର ସମସ୍ତ ବନ୍ଧୁ ମିଳନର ସମସ୍ତ ଶୁଭେଚ୍ଛା ତାଙ୍କୁ ଆମେ ସ୍ୱାଗତ କରୁଛୁ, ଯିଏକି ସାର୍ ମହୋଦୟଙ୍କୁ ସେ ଆମର କିଛି ଅଭିଭାଷଣ ରଖିବେ।
ଧନ୍ୟବାଦ। ଆଜି 2025 ମସିହା ନୂତନ ବର୍ଷ। ନୂତନ ବର୍ଷରେ ଏଇ ପିଲାମାନଙ୍କୁ ଦେଖିକି ମାନେ ମନ ଯେମିତି ହଉଛି, ଯଦି ମୁଁ ଗୋଟିଏ ପିଲା ହେଇଯାନ୍ତି।
ଯିଏ ଆମର ଅଭିଭାଷଣ ଦେବନି ସେଠି, ସେ ତାକୁ ଯିଏ ଆମର ପିଲା ତାଙ୍କର
ପ୍ରତ୍ୟେକ ବର୍ଷ ପିଲାମାନେ ବାଲିସାହିରେ, କମଳାଝିରେ ବହୁତ ପିଲା ଆସୁଛନ୍ତି, ଡାକିକି ମୋତେ ଭୋଜି ଦଉଛନ୍ତି ପ୍ରାୟ ପ୍ରତ୍ୟେକ ବର୍ଷ। ସେ ପିଲାଙ୍କୁ ଖାଇବାରେ କିଛି ବଡ଼ ନାହିଁ। ପ୍ରଭୁ ତୁମମାନଙ୍କର ମଙ୍ଗଳ କରନ୍ତୁ, କେମିତି ତୁମମାନଙ୍କର ଜୀବନଯାପନ ସରଳ ହଉ।
ଆଜି ସମସ୍ତେ ଏପରି ଉପସ୍ଥିତ ଅଛନ୍ତି। ଛାତ୍ରମାନଙ୍କର ଭବିଷ୍ୟତ, ସେମାନଙ୍କର ଚଲାପଥ କୁସୁମିତ ହେଉ, ଏତିକି କହି ମୁଁ ଭଗବାନ
ନବବର୍ଷର ପବିତ୍ର ଦିନରେ ଆଜି ଆମର ଶ୍ରୀପଦ ବାବୁ ଆସିଛନ୍ତି ଅନୁଗୁଳ। ତାଙ୍କୁ ମୋର ନିବେଦନ, ସେ ତାଙ୍କର ଅଭିଭାଷଣ ରଖିବେ।
ଫଟୋ ନେବା କଥା ନିଅନ୍ତୁ, ଦି ଜଣ ପଳେଇ ଆସ, ସ୍ୱାମୀ ସ୍ତ୍ରୀ ହିସାବରେ ଦି ଜଣ ଦି ଜଣ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଶୁଭକାମନା ଏବଂ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଟିମ୍ ଅଫ୍ ମୁଁ ସର୍ବପ୍ରଥମେ thanks ଦେବି ଟିମ୍ ଅଫ୍ 1987 ବ୍ୟାଚ୍ର ମୁଖ୍ୟ ଧାରାରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ମୋର ମିସେସ୍ର ସାଙ୍ଗମାନେ ଅଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ନୂତନ ବର୍ଷର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମନାଉଛି। କାହିଁକି ଯଦି ଆପଣମାନେ ଆଜି ଏକାଠି ହୋଇଛନ୍ତି କେବଳ ସେଇ କେତେ ଜଣଙ୍କ ପାଇଁ। ଆଉ କେତେ ବାଧା ବିଘ୍ନରେ ମୁଁ ସବୁ ଶୁଣେ, I not sharing, ସିଏ ସବୁ ମୋତେ ସେୟାର କରେ, ମୁଁ ଶୁଣୁଥାଏ, ମୁଁ ବହୁତ ପରେ ଆନ୍ସର ଦିଏ। ଆଉ ଆପଣମାନେ ତ ମାନେ ସମୟ ନାହିଁ ବେଶୀ କିଛି କହିବାକୁ। ଆଉ ମୋର ସହଧର୍ମିଣୀ ତ ହେଉଛି ବିନୋଦିନୀ ସାହୁ ଥିଲା, ସେ ବର୍ତ୍ତମାନ ପ୍ରଧାନ ହେଇଯାଇଛି। ଆଉ ଆମର ଗୋଟେ ଝିଅ, ତା ନାଁ ହେଉଛି, ସିଏ ବି ନାଲକୋରେ ଅଛି। ଆଉ ଜୋଇଁ ଭାଇ ମୋର ନାଲକୋରେ, ଗୋଟେ ଝିଅ। ଘର ହେଉଛି ମୋର ଆଠମଲ୍ଲିକ, ନାଉ ଏଷ୍ଟାବ୍ଲିଶ ନାଲକୋ ନଗର, ଅନୁଗୁଳ। ଆଉ ଆପଣମାନଙ୍କୁ ବହୁତ ସମୟ ହେଲାଣି, ବିଶେଷ କିଛି ଆଉ କହିବାର ନାହିଁ। ମୁଁ ରିଟାୟାର୍ଡ ହେଇଗଲିଣି 2023 ମସିହା ମେ ମାସରୁ। ମୋ ନାଁ ହେଲା ଶ୍ରୀପତି ପ୍ରଧାନ, ମୋ ନେଟିଭ୍ ପ୍ଲେସ୍ ହେଲା ଆଠମଲ୍ଲିକ ତାଳବିଜପୁର, ଆଉ ମୁଁ ନାଉ ଏଷ୍ଟାବ୍ଲିଶ ଇନ୍ ନାଲକୋ ନଗର।
ହେଇଥିଲା। ହଁ, ସରୋଜ ରାଉତ। ହଁ, ସମସ୍ତେ ଚିହ୍ନା ପରିଚୟ ହେଇଯାଆନ୍ତୁ। ଇଏ ଆମର ବହୁତ ଭଲ ପିଲା, ଆମର ଫାର୍ଷ୍ଟ କ୍ଲାସ୍ ପିଲା ସିଏ। ସିଏ ତାର ଟିକେ ପାରିବାରିକ ହଉ କି ତାର ନିଜର ଇଏ ହଉ କି କ'ଣ ହେଇକି, ସିଏ ଆଉ କାହା ସାଙ୍ଗରେ ମିଶିଲା, ଆଠର ମିଶିଲା। ଏଥର ବହୁତ ରିକ୍ୱେଷ୍ଟରେ ଆମ ସାଙ୍ଗରେ ଆସିକି ସେ ମିଶିଛି। ସିଏ ଟିକେ କ'ଣ ଅଭିବାଦନ।
ଆମର ସେଠୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ପରେ ମଞ୍ଜୁଳା, ଯିଏକି ଆମର ଅଲରା ମ୍ୟାରେଜ କରିଛନ୍ତି, ସେ ତାଙ୍କର କିଛି ଅଭିଭାଷଣ ଦେବେ ଏବଂ ପରିଚୟ ଦେବେ। ଆମର ମାମୁଁ ହରିବନ୍ଧୁ ଧଳ ବିଶ୍ୱାଳ ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂତନ ବର୍ଷରେ ମୋ ସାର୍ଙ୍କୁ ମୋର ନମସ୍କାର ଆଉ ମୋ ସାଙ୍ଗମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମଞ୍ଜୁଳା ରାଉତ ଥିଲି, ସୁବର୍ଣ୍ଣା ମୋ ଘର। ବିବାହ ହୋଇଛି। ମୋ ହଜବେଣ୍ଡ ବିଧାନ ଚନ୍ଦ୍ର ବିଶ୍ୱାଳ।
ହଁ, କହିବ ନା ନାଁଟା କହିଲେ କ'ଣ?
ମଞ୍ଜୁଳା ବିଶ୍ୱାଳରେ ମୋର ଗୋଟେ ପୁଅ ଆଉ ନାତି ଆସିଛି ଆଉ ବୋହୂ।
ଧନ୍ୟବାଦ ମଞ୍ଜୁଳା। ଏହାପରେ ସୁମିତ୍ରା ପ୍ରଧାନ, ସୁମିତ୍ରା ପାଣିଗ୍ରାହୀ। ଆଉ ଆପଣଙ୍କର କିଏ ଆସନ୍ତି ଡାକନ୍ତୁ ନା।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ହେଲି ଶାନ୍ତିଲତା ପାଣିଗ୍ରାହୀ, ଘର କନ୍ୟାଗୁଡ଼ି, ବିବାହ ହେଇଛି ଢେଙ୍କାନାଳ। ଶାନ୍ତିଲତା ପଣ୍ଡା, ହଜବ୍ୟାଣ୍ଡ ହେଉଛନ୍ତି ସରୋଜ କୁମାର ପଣ୍ଡା, ପୁଅ ସ୍ୱସ୍ତି କୁମାର ପଣ୍ଡା, ମେକାନିକାଲ ଇଞ୍ଜିନିୟର। ଆଉ କଣ କହିବି? ଗୋଟିଏ ପୁଅ, ବାହା ହେଇକି ନାତିଟେ, 3 ତାରିଖକୁ 2 ମାସ। ନାତି ପାଇଁ ତାଳି ହେଇଯାଉ।
ଆସନ୍ତୁ ଏପଟେ ଆମର ଛାମୁଣ୍ଡିଆ ବସଷ୍ଟାଣ୍ଡ ସାହୁ ଆସନ୍ତୁ।
ତାର ପରିଚୟ ଦବନି? ଆମେ ବୈଷ୍ଣବ ଡାକିଦେଲେ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବୈଷ୍ଣବ ଚରଣ ମହାପାତ୍ର। ଆମ ଘର ସଭାପୁର। ମୁଁ ଛାମୁଣ୍ଡିଆର ବାସିନ୍ଦା ହେଇଗଲିଣି, ତେଣୁ ଆମ ଘର ଛାମୁଣ୍ଡିଆ ମନେ ପଡ଼ିଯାଉଛି। ମୁଁ ଫାର୍ମାସି କରିଛି, ମେଡିସିନ ଷ୍ଟୋର କରିଛି। ମୋର ପୁଅ ଝିଅ ତିନିଟା, ଝିଅ ଗୋଟେ, ପୁଅ ଦିଟା, ସମସ୍ତେ ବାହା ହେଇଗଲେଣି। ନାତି ନାତୁଣୀ ତିନିଟା।
ଧନ୍ୟବାଦ ବୈଷ୍ଣବ ମହାପାତ୍ର।
ଆସ ଆସ।
ନବବର୍ଷର ଅଭିନନ୍ଦନ।
ଆଚ୍ଛା ଆଚ୍ଛା, ଠିଆ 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 ପଡ, ଠିଆ। ଆରେ ଦିଦିଟା ଫଟୋ ଯାଉଛି ସବୁ, ହେଲା, ଦୋଲ ଦୋଲ ଫଟୋ ଯାଉଛି।
ମୁଁ ଶ୍ରୀଧର ରାଉତ, ଠାକୁରଗଡ଼, ଭେଟନାରୀ ପ୍ରାକ୍ଟିସନର।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଆଉ ଯାହାର ନେତ ବଡ଼ ନେତ, ଆଉ ଯାହାର ଦେଉଳ ବଡ଼ ଦେଉଳ, ଆଉ ଯାହାର ଆଖି ଚକା ଆଖି, ସେଇ ଜଗତର ନାଥ ଅପାର କରୁଣାରୁ ଆଜି ଆମର ଯୋଉ ବନ୍ଧୁ ମିଳନ ହେଇଛି, ମାନେ 2025 ସ୍ୱାଗତ କରୁଛି। ଆମର ସମସ୍ତଙ୍କର ସୁଖ ସମୃଦ୍ଧି ଆଗକୁ ଶାନ୍ତିରେ କଟୁ, ଏତିକି ମୋର କାମନା। ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଦଳେଇ, ମୋର ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ଦଳେଇ। ଆସନ୍ତୁ। ଲକ୍ଷ୍ମୀପ୍ରିୟା ଆସ। ଲକ୍ଷ୍ମୀପ୍ରିୟା ଦଳେଇ। ମୋର ତିନୋଟି ପିଲା। ଫାଷ୍ଟ ଝିଅ ବିଏସସି ନର୍ସିଂ କରୁଛି ଭୁବନେଶ୍ୱର ରମାଦେବୀ, ଆଉ ଦ୍ୱିତୀୟ ଝିଅଟି ଆମର ଏମ୍ ଏନ୍ ବିଦ୍ୟାପୀଠ ବାଲିସାହି, ପୁଅ ବି ସେଠି ଅଷ୍ଟମ କ୍ଲାସ୍। ଆଉ ମୁଁ ଏଲ୍ଆଇସିରେ କାମ କରୁଛି।
ଧନ୍ୟବାଦ ସୁଭାଷ ଦଳେଇ। ତାପରେ ପ୍ରଫୁଲ୍ଲ କୁମାର ଭଟ୍ଟଙ୍କୁ ନିବେଦନ, ସେ ତାଙ୍କ
ବୋଳାନନ୍ଦେ ଏକବାର ହରି ବୋଲ। ନୂତନ ବର୍ଷର ଅଭିନନ୍ଦନ। ଭାଇ ମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥରେ କୁସୁମ ବୃଷ୍ଟି ହଉ। ବୋଳାନନ୍ଦେ ଏକବାର ହରି। ମୋର ସହଧର୍ମିଣୀ ରୀନାଣୀ ଭଟ୍ଟ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଭଟ୍ଟ, ଘର ହେଉଛି କର୍ଣ୍ଣାଗୁଡ଼ି।
ହଁ, ଫାଳି ଖାଉ, ଫାଳି ଖାଲି ତାଙ୍କ ପଇସା ଦେବେ ନା ଇଏ ଆମ ସବଷ୍ଟିଟ୍ୟୁଟ୍। ଚାଲ ଚାଲ।
ଅମାତ। ୟାପରେ ପବିତ୍ର ମୋହନ ସାହୁ। ହଉ, ଧନ୍ୟବାଦ। ଇଏ ହେଉଛନ୍ତି ଗଜେନ୍ଦ୍ର ମହନ୍ତ, ତାଙ୍କର ସହଧର୍ମିଣୀ ହେଉଛନ୍ତି ପ୍ରତିମା ମହନ୍ତ। ପିଲାପିଲି କେତୋଟି? ପୁଅଟେ ଝିଅଟେ। କଣ କରୁଛନ୍ତି? ପିଲାପିଲିଙ୍କ ନାଁ କଣ? ହଉ, ଧନ୍ୟବାଦ। ପୁଅ ଝିଅ ଯୋଡ଼ିଏ, ଯାହା ଭଗବାନ ତାଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ ତୁମେ, ତାଙ୍କ ଚରଣ କେମିତି କୁସୁମିତ କରନ୍ତୁ। ବଲାନ ଦେଗବାର ହରି।
+3 ସାରିଛି ପୁଅ, IT ସାରିକି ମାନେ ଜବ୍ କରୁଛି। ବଡ଼ ପୁଅ ଡିଗ୍ରୀ ସାରିଲା, ଇଟିସିରେ ଡିଗ୍ରୀ ସାରିକି ତାପରେ ବର୍ତ୍ତମାନ ସାଇବର ସିକ୍ୟୁରିଟି ବଜାୟ ରହିବ, ଏଇଟା ମୋର ଅନୁରୋଧ। ସମସ୍ତେ କୋଅପରେସନ କଲେ ଆମେ ଏଇଟା କରିପାରିବୁ। ଆମେ ଏକାଠି ଏକା ସମସ୍ତେ କଥା ପହଞ୍ଚି ପାରିବା। ସେଥିପାଇଁ ଆମ ପୁଞ୍ଜି ଦରକାର। ସେଇ ପୁଞ୍ଜି ପାଇଁ କ'ଣ କରାଯାଇପାରିବ, ଏଇଟା ପାଇଁ ଆମେ ଚାହିଁଛୁ ଏବଂ ସାଙ୍ଗମାନେ ଯାଉଛି, ଏଇ ସାଙ୍ଗମାନେ ଫୋନ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବୁ।
ଆରେ ଡବଲ କରି ଆଗରେ।
ଆଗକୁ ଯାଇପାରିବୁ। ତ ଆପଣ ସବୁ ଚାହିଁବେ।
ଜୟ ଜଗନ୍ନାଥ। ବାଲସାର ଆସନ୍ତୁ। ଲକ୍ଷ୍ମୀ ଦଳେଇ ଆଉ ଜଗନ୍ନାଥ ସ୍ୱାମୀ ଆସନ୍ତୁ। ଏଇ ସାହୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ସାହୁ, ମୋ ସ୍ତ୍ରୀ ନାଁ ସୁମିତ୍ରା ସାହୁ, ମୋ ପୁଅ ନାଁ ଜିତେନ୍ଦ୍ର କୁମାର ସାହୁ, ମୋ ଝିଅ ନାଁ ପୂଜା ସାହୁ। ମୋ ଝିଅ +3 ସାରିକି ଶିଶୁ ମନ୍ଦିର ଶ୍ରଦ୍ଧାପୁରରେ ପାଠ ପଢ଼ାଉଛି। ଆଉ ମୋ ପୁଅ ପ୍ରତିବେଶୀ ଅଛି।
ମଧୁ ସାହୁ, ବାଲିସାହି।
ଜୟ ଜଗନ୍ନାଥ। ଆଜି ଆମର ଗୋଟେ ଖୁସିର ଦିନ। 2025 ମସିହାରେ ଆମେ ସବୁ ସାଙ୍ଗମାନେ ଉପସ୍ଥିତ ରହିଛୁ, ଏତିକି ମୋତେ ଗୋଟେ ଖୁସି ଲାଗୁଛି। ଏବଂ ମୋର ମିସେସ୍ ବିନୋଦିନୀ ସାହୁ, ଡାକନା ଦେଇନି, ଏବଂ ମୋର ଝିଅ ବି ଜ୍ୱାଇଁ ବି ଆଜି ଉପସ୍ଥିତ ରହିଛନ୍ତି, ସେ ଗୋଟେ ଖୁସି ଲାଗୁଛି। ହଁ, ତେଣୁ ଏତିକି କଥା, ମୁଁ ଆଉ କ'ଣ ବିଶେଷ ଆପଣମାନଙ୍କୁ କହିବି। ଏଇ ବର୍ଷଟା ଯେମିତି ଆମର ଚାଲିଛି, ସବୁ ବର୍ଷ ପାଇଁ ଏମିତି ଚାଲି ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୁଁ ରଖୁଛି।
ହ୍ୟାଲୋ,
ଜୟ ଜଗନ୍ନାଥ। ମୋ ପରିଚୟ ତ ଆପଣମାନେ ଜାଣିଛନ୍ତି, ଇଏ ଆମର ସହଧର୍ମିଣୀ ମମତା ରାଉତ।
ସାଙ୍ଗମାନେ, ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହୋଇଯିବ। ବର୍ତ୍ତମାନ ଭାତ ଦିଆ ହେଉଛି। ଆଉ ଏଠାରେ ଦେଖନ୍ତୁ, ଆଗରେ ବାପା ବସିଛନ୍ତି ଆଉ ଏପଟ ସାଇଡ଼ରେ ବୋଉ ବସିଛି। ଆଉ ଖାଇବା ପିଇବାଟା ସାଙ୍ଗମାନେ ସେମିତି ବଡ଼ କଥା ନୁହଁ। ବର୍ଷରେ ଗୋଟିଏ ଥର ବାପାଙ୍କର ସମସ୍ତ ସାଙ୍ଗସାଥିମାନେ ଏକତ୍ରିତ ହେଉଛନ୍ତି। ଯିଏ ଯେତେ ଦୂରରେ ଥାଆନ୍ତୁ, ମାନେ ମୋର ମଉସା ମାଉସୀମାନେ ସମସ୍ତେ ହେବେ, ସମସ୍ତେ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି, ନିଜର ନିଜର ଦୁଃଖ ସୁଖ ସମସ୍ତେ କହୁଛନ୍ତି। ଆପଣମାନେ ତ ସମସ୍ତେ ଦେଖିଲେ କିଭଳି ବାବାଙ୍କର ସମସ୍ତ ସାଙ୍ଗସାଥିମାନେ ନିଜ ନିଜର ପରିଚୟ ଦେଇ କିପରି ସମସ୍ତଙ୍କର ଦୁଃଖ ସୁଖ ସବୁ କହୁଥିଲେ। ଆଉ ମୁଁ ମଧ୍ୟ ବାପାଙ୍କ ସାଙ୍ଗରେ ପ୍ରତିବର୍ଷ ବାପାଙ୍କର ବ୍ୟାଚ୍ ଫିଷ୍ଟକୁ ଯାଉଛି। ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ଆମର ସମସ୍ତ ମଉସା ମାଉସୀମାନେ ଆସୁଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ସୁଖ ଦୁଃଖ ହୋଇ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ବାପାଙ୍କର ସାଙ୍ଗସାଥିମାନେ, ମାନେ ମୋ ମଉସା ମାଉସୀମାନେ ବିଭିନ୍ନ ସ୍ଥାନକୁ ଯାଇ ଦେଖା ସାକ୍ଷାତ ହେଉଛନ୍ତି, ଭୋଜି ଭାତ କରି ମନ ଖୁସି କରୁଛନ୍ତି। ଆଉ ଏହି ବର୍ଷ ଆମର ନରସିଂହପୁର ବ୍ଲକର ସର୍ଦ୍ଦାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ପଟଣା ଗ୍ରାମର ଖେଳ ପଡ଼ିଆଠାରେ ସମସ୍ତେ ଏକତ୍ରିତ ହୋଇ ନିଜର ସୁଖ ଦୁଃଖ ସମସ୍ତେ ସେୟାର କରିଛନ୍ତି ଆଉ ଭୋଜି ଭାତ କରିବା ଏକ ମନ ଖୁସି କରାଏ। ପୂର୍ବ ବର୍ଷ ବାଲି ସାରିଥିବା ମୁକ୍ତାନାଥ ବିଦ୍ୟାପୀଠଠାରେ ବାପାଙ୍କର ସମସ୍ତ ସାଙ୍ଗସାଥିମାନେ ତାଙ୍କର ନିଜ ସ୍କୁଲ ସେଇଟା, ଆଉ ସେଠି ପାଠ ପଢ଼ିଥିଲେ ବାପା, ଆଉ ସେଥିପାଇଁ ସେଠାରେ ଭୋଜି ଭାତ କରି ମନ ଖୁସି କରିଥିଲେ। ମୁଁ ମଧ୍ୟ ସେଠାକୁ ଯାଇଥିଲି ଆଉ ବହୁତ ବି ପୂର୍ବ ବର୍ଷ ଖୁସି ଲାଗିଥିଲା, ସମସ୍ତ ମଉସା ମାଉସୀମାନେ ଆସିଥିଲେ। ଆଉ ଏଇ ବର୍ଷ ତ ଟିକେ ଆମର ମଉସା ମାଉସୀମାନେ ଟିକେ କମ୍ ଆସିଛନ୍ତି, କିନ୍ତୁ ପୂର୍ବ ବର୍ଷ ଅଧିକ ମଉସା ମାଉସୀମାନେ ସମସ୍ତେ ଆସିଥିଲେ। ଆଉ ସମସ୍ତ ମଉସା ମାଉସୀମାନେ ଆସିଥିଲେ ବହୁତ ଦୂର ଦୂର ବାଟରୁ। ଆମ ଜୀବନଟା ସାଙ୍ଗମାନେ ଗୋଟେ ପାଣି ଫୋଟକା। ପାଣି ଫୋଟକାଟା ଯେପରି ବର୍ତ୍ତମାନ ଥିଲେ ଆଉ ଟିକେ ପରେ ନଥିବ, ଆମର ଜୀବନଟା ସେମିତି ସାଙ୍ଗମାନେ, ଆଜି ଥିଲେ କାଲିକି ଆମର ଜୀବନଟା ରହୁନାହିଁ। ଆପଣମାନେ ଦେଖିଥିବେ, ରାସ୍ତାରେ ଗଲାବେଳେ ଅନେକ ଗାଡ଼ି ଆସି ମଧ୍ୟ ଆପଣ ଠିକ୍ରେ ଥିବେ, ଆପଣ ରୋଡ଼ ସାଇଡ଼୍ରେ ଠିଆ ହୋଇଥିବେ, ବଡ଼ ବଡ଼ ଗାଡ଼ି ଆସି ମାନେ ପୁରା ଆକ୍ସିଡେଣ୍ଟ କରି ବିଭିନ୍ନ ପ୍ରକାର ବାଟରେ ମୃତ୍ୟୁ ବର୍ତ୍ତମାନ ଆସୁଛି। ଆଜି ଯେଉଁ ମଣିଷଟା ଆପଣମାନେ ଦେଖିଥିବେ, ଆସନ୍ତାକାଲି ଦେଖିବାକୁ ପାଉନାହାନ୍ତି। ଆମେ ସାଙ୍ଗମାନେ ସମସ୍ତେ ସବୁବେଳେ ମନ ଖୁସି କରି ଏକତ୍ରିତ ହୋଇ ରହିବା, କେତେବେଳେ କୌଣସି ଦୁଃଖ କରିବା ନାହିଁ। ମାନେ ଜୀବନରେ ସୁଖ ଦୁଃଖ ସବୁବେଳେ ଲାଗି ରହିଛି। ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ଯଦି ଆମର କୌଣସି ମଉସା ମାଉସୀଙ୍କର କିଛି ବି ଅସୁବିଧା ହେଉଛି କି ବିପଦ ହେଉଛି, ଆମର ଏଠାରେ ଉପସ୍ଥିତ ଥିବା ବାପାଙ୍କର ସମସ୍ତ ସାଙ୍ଗସାଥିମାନେ ସେଇ ସାଙ୍ଗ ବିପଦ ପଡ଼ିଥିବା ସାଙ୍ଗ ପାଖକୁ ଯାଇ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ସାଙ୍ଗମାନେ। ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆଜି ରହିଲି, ଆଗାମୀ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ବହୁତ ଦିନ ହେଲା ତ ବ୍ଲଗ୍ କିଛି କରିନଥିଲି, ଆଜି ବର୍ଷର ପ୍ରଥମ ଦିନ, ସେଥିପାଇଁ ଗୋଟେ ବ୍ଲଗ୍ଟେ କରିଦେଇଛି।